ବୁଲାବୁଲି କରିବ ସାଙ୍ଗ।
ଯୋଉ ଲୋକମାନେ କୁହନ୍ତି ନା, "Money can't buy happiness," this is a lie, okay? ଶୁଣ, ତୁ ଆଜି ଯଦି ଏତିକି ମୋଟା ମୋଟା ବଣ୍ଡଲ ପଇସା ଯଦି ଥାନ୍ତା, ତୁ ଆଜି ମତେ ଭଦ୍ରକରେ ପାଇନଥାନ୍ତୁ।
ମଜା।
ହେଲା, ମୁଁ ଲାଓସ ବୁଲୁଥାନ୍ତି, ସିଙ୍ଗାପୁର ବୁଲୁଥାନ୍ତି।
ପଇସା ତ ଇମ୍ପୋର୍ଟାଣ୍ଟ, ହଁ।
ହସଲୋ ଅନିଶା ଏଇ ଜୀବନ।
ଠିକ୍ ସେଟା କେତେ ଟଙ୍କା ଲିଜା ମାମା? କେତେ ଟଙ୍କା? କେତେ ଟଙ୍କା? ଆଉ ଥରେ କାଉଣ୍ଟ କରିକି ମୋତେ ଦେଲା ତ। ମୁଁ କହିଲି ଠିକ୍ କାଉଣ୍ଟ ପାଇଁ କଲା ସେ। ଦେ ମୋତେ, ଦେ ଏବେ ଦେ।
କାଉଣ୍ଟ କଲା?
ହଁ।
କଣ କଣ?
କାଉଣ୍ଟ କରୁନୁ? କାଉଣ୍ଟ କରିଦେଇକି ମୋତେ ଦେ, କାହିଁକିନା ସେ ଫେରେ କ'ଣ ଖର୍ଚ୍ଚ କରିବ ତାର।
1000, 1200, 1400।
ଏତେ ଜୋର ପାଟ।
1800, 2000।
ଆଉ ହେଇଗଲା ତୋର, ଆଉ କ'ଣ ଖର୍ଚ୍ଚ କରିବୁ ଆଉ କ'ଣ?
2200, 2300, 2400, 2450।
ଠିକ୍ ଠାକ୍ ହେଇଗଲା ତ ସବୁ?
2620।
ଏବେ ମନ ଖୁସି ନା ବାପା?
2520।
2520। ଏବେ ମନ ଖୁସି ନା ଖୁସି ନାହିଁ?
10, 2530, 2630।
ଏବେ ମନ ଖୁସି ନା ଖୁସି ନାହିଁ? ଏ ସର୍ ନୋ।
ପଇସାରୁ କ'ଣ ଖୁସି ନା?
ଆଉ କୋଉଥିରେ ଖୁସି?
କୋଉଥିରୁ ଖୁସି?
ବାଟରେ ଟିକେ ବୁଲାବୁଲି କରିବ ସାଙ୍ଗ।
ଯୋଉ ଲୋକମାନେ କୁହନ୍ତି ନା, "Money can't buy happiness," this is a lie, okay? ଶୁଣ, ତୁ ଆଜି ଯଦି ଏତିକି ମୋଟା ମୋଟା ବଣ୍ଡଲ ପଇସା ଯଦି ଥାନ୍ତା, ତୁ ଆଜି ମତେ ଭଦ୍ରକରେ ପାଇନଥାନ୍ତୁ।
ମଜା।
ହେଲା, ମୁଁ ଲାଓସ ବୁଲୁଥାନ୍ତି, ସିଙ୍ଗାପୁର ବୁଲୁଥାନ୍ତି।
ପଇସା ତ ଇମ୍ପୋର୍ଟାଣ୍ଟ, ହଁ। ଘରେ ବା।
ବଢ଼ିଆ ଦେଖା ହେଉଛି ବାବା। ଗୋଟେ ବଢ଼ିଆ କଲର୍ ଆଣିଛନ୍ତି ଏଥର, ବଢ଼ିଆ ଲାଗିଲା ପୁରା।
ହଁ ବା, ବଢ଼ିଆ ହେଇଛି।
ଏ ଝିଅ କହୁଥିଲା ଭଲ କମ୍ପାନୀର।
ହଁ, HMM।
HMର ବଢ଼ିଆ ଲାଗୁଛି ପୁରା। ଚାଲ ଖାଇବା, ଚାଲ ସାଙ୍ଗ ହେଇକି ସମସ୍ତେ।
ଏଇଭଳିଆ ଶାଢ଼ୀ ଭଲ।
ହଁ।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି ବା। ଆଉ କ'ଣ, ମନ ଖୁସି ନା ବାପା?
ମୋର ସବୁବେଳେ ଖୁସି।
ଖୁସି ତ। ହିରୋ ଭଳିଆ ଦେଖାଯାଉଛି ମୋ ପୁଅ। ଓ ଠାକୁରେ, କୋଚି ପରେ ନାଇଁ ଦେଇଥାନ୍ତୁ। ସବୁ ଖୁସି ତ ତମେ ମାନେ, ଆଉ ତ କିଏ ଭଲ ବଞ୍ଚିନେ ଭଲ ମଣିଷ ହେଲେ ସେତିକି ଖୁସି ଆଉ।
ଗରମ ହେଲା, ଚାଲ। ଗରମ ହେଲା, ଆସ ତ।
ଚାଲ, ଲିଜା ପା ଆସିନି। ଏ ମାମା।
ବୁଢ଼ାଟିଏ ହେଇଥା, ଆଶୀର୍ବାଦ ଭାବ, ଭଲ ମଣିଷ ହେଇଥା। Happy birthday.
ଜେଜେଙ୍କୁ ମୁଣ୍ଡିଆ କରୁଛୁ? ହଉ ହଉ।
ତାକୁ କେମିତି ଡ୍ରେସ୍ ଲାଗୁଛି?
ବଢ଼ିଆ ଦେଖାଯାଉଛି ବା, ମୁଁ ସେ କଥା କହିସାରିଲିଣି।
ବହୁତ ବଢ଼ିଆ ଲାଗୁଛି ଏ ଶାଢ଼ୀଟା, ବହୁତ ବଢ଼ିଆ ହେଇଛି।
ଚଏସ୍ କରିକି ଆଣିଛି ତ ଆଉ।
ହଁ।
ହଁ ବା, କେତେ ଦିନ ପରେ ଗୋଟେ ଭଲ ଚଏସ୍ କଲା।
ଅପୁ କୁଆଡ଼େ ଗଲା?
ଡ୍ରେସ୍ ଚେଞ୍ଜ କରୁଛି। ତାହେଲେ କେକ୍ ଯଦି କାଟିଦେଲେ ସରିଲା। କେକ୍ ଯଦି କାଟିଦେବେ ସନ୍ଧ୍ୟାବେଳେ ସରିଲା।
ନଟା ଜାଣିନାହାନ୍ତି?
ହଁ ବା।
ଜାଣିନାହାନ୍ତି ଆଉ?
ହୁଁ?
ସେ ଜାଣିନାହାନ୍ତି?
କ'ଣ?
ସେ ଜନ୍ମଦିନ।
ନା, ସବୁ ଜାଣି ସାରିଲେଣି। ମୁଁ କାହିଁ କହିବି? କ'ଣ ପିଲା କ'ଣ ଜାଣିପାରିବେନି ନା?
ରହ, ସେ କହିଛି, ଆପଣ ଜାଣିବେନି।
ତୁ ବହୁ ବୁଝୁନୁ ନା, ବେକାରିଆ କଥାବାର୍ତ୍ତା ଖାଲି।
ବୋଉଙ୍କୁ ଆଗେ ଦେଇଦେ ତାକୁ।
ଏଇ ଯୋଉ ପଡ଼ିବ, ବାହାରିଲେ ପଡ଼ିବ ସବୁ। ମୁଁ ତ ଚିଠା କରେ ଖାଲି କିଏ କିଏ। ଗୋଟେ ଗୋଟେ
ହଁ।
ଡ୍ରେସ୍ କେତେ ପଡ଼ିବ?
କେତେ?
କହୁନୁ।
2000 ଭଳିଆ।
ଇଏ ଅମର ଆଣିବି।
ହଁ।
ଇଏ କହିଲା 4200।
ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋ ପୁଅର ଜନ୍ମଦିନ। ଆମର ମା ପୁଅଙ୍କର ସେ ଦୁଇ ଜଣଙ୍କର ଅଗଷ୍ଟ ମାସରେ ହିଁ ପଡ଼େ। ଯାହା ବି ହଉ, ତା ଗୁରୁବାର ଜନ୍ମ ହେଇଥିଲା, ଆଜି ବି ତା'ର ପଡ଼ୁଛି ବି ଗୁରୁବାର। ଏମିତି ହେଇକି ଆମେ ଭାବିଥିଲୁ ରାତିରେ ତାର ତ ନିଶ୍ଚୟ ମାନେ ତାର ସାଙ୍ଗସାଥି ଡାକିବ ନା, କିନ୍ତୁ ଯେହେତୁ ଝିଅ ଆଜି ପଳେଇବ, ସେଥିପାଇଁ ଲଞ୍ଚରେ ବି ବିରିୟାନୀ କରିଦେଇଥିଲୁ। ଦେଖିବା ରାତିରେ କ'ଣ କରିବା।
ଆସିଲାନି। ଆଉ ନବୁନୁ?
ଭଲ ଲାଗୁଛି ବୋଉ, ଭଲ ଲାଗୁଛି।
ବୋଉଙ୍କ ନାଇଟ୍ଟା କେତେ ବଢ଼ିଆ ଦେଖାଯାଉଛି।
ଆଁ?
ଆଁ?
ବୋଉ, ଭଲ ଲାଗୁଛି। ହଁ, ଇଆଡ଼େ।
ପୁଅର ଜନ୍ମଦିନ, କିନ୍ତୁ ଝିଅକୁ ଯିବାକୁ ପଡ଼ିଲା ତା ଚାକିରିକି, ବହୁତ ଅର୍ଜେଣ୍ଟ ଅଛି।
ଦୁର୍ଗା ପୂଜା ଯାଇକି ଆସିବୁ ମାମା। ଘର ପୁରା ଖାଲି ଖାଲି, କ'ଣ କରିବୁ? ଏଇଟା ପଳେଇଲା ବେଳକୁ ମୋ ମନଟି ଭାରି ଖରାପ ହେଉଛି। ଆ ଡେରି ହେଇଯିବ ମା। କ୍ୟାଲେଣ୍ଡର ଦେଖିଲେ ଜଣା ପଡ଼ିଯିବା।
29, ଆଜି 29, ଆର 29।
ଆଉ କ'ଣ କରିବ?
କେୟାରଫୁଲି।
ଲିପଷ୍ଟିକ୍ ଲଗେଇବି।
ଟ୍ରେନରେ ବସିକି ଫୋନ୍ କରିବୁ ମାମା। ଆଜି ସାବତ ହୋଲ୍ ଡେ ଖାଇନି। କେୟାରଫୁଲି ମାମା, ବାରମ୍ବାର କହୁଛି, ଓଢ଼ଣୀ ଫୋଢ଼ଣୀ ସାଇଜ୍ କରିକି ବସିବ।
ହଁ।
ହଉ ଯା।
ଝିଅ ଗଲା ପରେ ଏତେ କାନ୍ଦ ଲାଗିଲା ଯେ ଆଉ କାନ୍ଦକୁ ଆଉ ରୋକି ପାରିଲିନି। ମାନେ ତା ଆଗରେ ସବୁବେଳେ କାନ୍ଦିଲା ବେଳକୁ ସିଏ ବି ମନ ଦୁଃଖ କରିକି ଯାଉଛି ନା, ଆଉ କେତେ ଆଉ ଇମୋସନ୍କୁ ରୋକିବି? ଆସିକି ଘରେ କବାଟ ବନ୍ଦ କରି କାନ୍ଦୁଛି। ଆଉ ଏମିତି ସବୁ କ'ଣ କରିବା, ଦେଖିବା ସନ୍ଧ୍ୟାବେଳେ କ'ଣ ପୁଅର ସବୁ ସାଙ୍ଗସାଥି ଆସିବେ, କ'ଣ ସେଲିବ୍ରେସନ୍ ସବୁ ହେବ। ଏବେ ସନ୍ଧ୍ୟାବେଳର ସମୟ। ମୁଁ କହିଲି ଚାଲ ସବୁ ଆମେ ସବୁ ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରିଦେବା, ଆଉ କାହିଁକିନା ତୋ ସାଙ୍ଗସାଥି ଆସିଯିବେ, ତୁ ଆଉ ସମୟ ଦେଇପାରିବୁନୁ। ଆଉ ଏମିତି ହେଇକି ସବୁ ତା ସେଲିବ୍ରେସନ୍ ରାତିରୁ ଦିନ ସବୁ ଚାଲିଛି ଆଉ।
ସବୁ ଆମେ ଆର ପିଲା, କେବଳ ଗୋଟେ ଷ୍ଟ୍ରେଞ୍ଜର ବସି ମିଶିକି ବଙ୍କ ସାଇ ଥିଲା, ବଙ୍କ ସାଇ ରଙ୍ଗ ହଉଛି। ନା ନା, କିଛି ଆଣନା, ଆମେ ଖେଳିବୁ। ହେଇନି ଗୋଟେ। ଆଉ ଗୋଟେ ଛୁରୀ ଥିଲା, କାଟି ଖାଅ।
ହଁ, ତୁ ସେଇଟା କାଟି ତୁ ପିସ୍ କରିଦେ, ବାସ୍ ସବୁ ଗୋଟେ।
ମତେ ଦିଅନି, ମତେ ଟିକେ ଅଳ୍ପ ଦେ, ଅଳ୍ପ ଦେ ଭାଇ।
ଏବେ ଇଭିନିଂର ପାର୍ସଲ ଆସିଗଲା। ଯାହା ଛୁଆମାନେ ମୋତେ ବହୁତ କୋଅପରେସନ୍ କରୁଛନ୍ତି ବଢ଼ାବଢ଼ିରେ। ଆଉ କ'ଣ କରିବା, ଛୁଆଙ୍କ ଖୁସିରେ ତ ସବୁ ଖୁସି, ଆଉ କ'ଣ। ସ୍ପେସିଆଲି ପୁଅର ବାର୍ଥଡ଼େଟା ମୋତେ ବହୁତ ଖୁସି ଲାଗେ, କାହିଁକି ତାର ସାଙ୍ଗ ଯେଉଁ ଆସୁଛନ୍ତି ସିଏ ବି ମୋର ଛୁଆ ଭଳିଆ। ତାଙ୍କୁ ବର୍ଷକ ତଳେ ଦେଖିଥିଲି, ଆଜି ବି ଦେଖୁଛି, ବହୁତ ମୋତେ ଖୁସି ବି ଲାଗୁଛି।
ଭାଇ ଭାଇ,
ଏଟା ଦେଇଦିଅ, ତାର ଫାଲରେ ଆହୁରି ପକେଇଦେ।
ହଁ, ଦିଅ ମତେ, ସବୁ ଦେଇଦିଅ, ମୁଁ ନେଇଯାଏ। ଏମିତି କ'ଣ ଅଛି?
ଏବେ ପ୍ରାୟ ରାତି 11ଟା, 11:30 ପାଖାପାଖି ହେଲାଣି। ପୁଅର ସବୁ ସାଙ୍ଗସାଥି ସମସ୍ତେ ଗଲେ, ଆଉ ସବୁ କାମ ସାରିକି ଆସିକି ଟିକେ ରେଷ୍ଟ ନେଇ ଖାଇ ବସିଛି। ଆଉ ଇଚ୍ଛା ନାହିଁ, କିନ୍ତୁ ଦେଖିବା ଏଇସବୁ ଆଉ।